ପରଦାରେ ଚ୍ୟାଲେଞ୍ଜ, ଅର୍ଥାତ୍ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ପରଦାକୁ ଆସିଯିବ ଏବଂ ରିଲିଜ୍ କରିବ ଓଡ଼ିଆ ମୁଭି ଚ୍ୟାଲେଞ୍ଜ। ଏବଂ ଏଥିରେ ଯେଉଁ ପ୍ରମୁଖ ଭୂମିକା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଅର୍ଦ୍ଧେନ୍ଦୁ, ଏଲିନା, ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ରବି ମିଶ୍ର, ପୁପିନ୍ଦର ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘଦିନ ପରେ ପୁଣି ଥରେ ଲିପି ଏବଂ ପୁପିନ୍ଦରଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। 90 ଦଶକର ସେ ଯେଉଁ କଥା ବା 2000 ପ୍ରଥମ ଆରମ୍ଭରୁ ବୋଧେ ସେ କଥା ଆମେ ଦେଖିଛେ ଏବଂ ପୁଣି ଥରେ ଦେଖିବା। ଜାଇ ଫୁଲ କଥା ଆପଣଙ୍କର ସମସ୍ତଙ୍କର ମନେ ଥିବ ଏବଂ ଅର୍ଦ୍ଧେନ୍ଦୁ ଓଲିଉଡ଼ ସିନେମାର ଆଗଧାଡ଼ିର ଅଭିନେତା ସେ ଏବଂ ପ୍ରଯୋଜକ ମଧ୍ୟ ଏବଂ ଆହୁରି କିଛି ନୂଆ ନୂଆ କ୍ଷେତ୍ରରେ ମଧ୍ୟ ପାଦ ଦେଇପାରନ୍ତି। ଏବଂ ରବି ମିଶ୍ର, ମୁଁ ତ କହିବିନି ଯେ ବୟସ ବଢ଼ୁଛି ବୋଲି, ଏବେ ଯେତେ ବି ବୟସ ବଢ଼ୁଛି ସେ ବୟସ୍କ ବିଲକୁଲ ଲାଗୁନାହାନ୍ତି। ଏବଂ ରବି ମିଶ୍ର ଏଇ ଆଜି ପାଇଁ ତାଙ୍କ ପାଇଁ ଗୋଟେ ଖୁସି ଖବର ବି ଥିଲା, କିଛି ସମୟ ପୂର୍ବରୁ ବୋଉ ବୁଟୁ ଭୂତକୁ ଧର୍ମା ପ୍ରଡକ୍ସନ୍ ନିର୍ମାଣ କରିବ, ସେଥିରେ ସେ ମଧ୍ୟ ବହୁତ ଖୁସି ଏବଂ ଏଥିରେ ମଧ୍ୟ ସେ ଅଭିନୟ କରିଛନ୍ତି। ତ ଚ୍ୟାଲେଞ୍ଜ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେବ ଏଥର ପୂଜାରେ, କାରଣ ଚାରଧାମ ମଧ୍ୟ ଆସିବାକୁ ଯାଉଛି ଏବଂ ଏହି ସମୟରେ ଦୁଇ ଓଡ଼ିଆ ମୁଭି ଭିତରେ ଗୋଟେ ଜୋରଦାର ଟକ୍କର ମଧ୍ୟ ଦେଖିବାକୁ ମିଳିବ ଏବଂ ଦର୍ଶକଙ୍କ ପାଖରେ ବିକଳ୍ପ ମଧ୍ୟ ସୃଷ୍ଟି ହେବ, ସେମାନେ ଭଲ ସିନେମା ଦେଖିବାକୁ ସୁଯୋଗ ପାଇପାରିବେ। ତ ଅଭିନେତା ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କ ସିନେମା ଚ୍ୟାଲେଞ୍ଜ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଏବଂ ଏ ସିନେମା ଏକ ଭିନ୍ନ ଧରଣର ସିନେମା ହେବ ବୋଲି କୁହାଯାଉଛି, ଚର୍ଚ୍ଚା ଏହା ହେଉଛି। ପୁନୀତ ଇସାରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଅର୍ଦ୍ଧେନ୍ଦୁ ଆମ ସହିତ ଉପସ୍ଥିତ ଅଛନ୍ତି, ପୁପିନ୍ଦର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରବି ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅର୍ଦ୍ଧେନ୍ଦୁ, ଇଏ ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ସିନେମା ଏବଂ ରିସ୍କ ୟା ଭିତରେ ଅଛି। ଆପଣ ବିଗ୍ ବ୍ୟାନର ସହିତ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି ଏବଂ ବିଗ୍ ଷ୍ଟାରଙ୍କ ସହିତ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି, ତ ଚାପ ନିଶ୍ଚିତ ଥିବ ଏବଂ ଖୁସି ବି ଥିବ ଯେ ଆପଣ ଲଢ଼େଇଟା ମଧ୍ୟ ସେମିତି କରୁଛନ୍ତି।
ବଢ଼ିଆ କଥା। ମୁଁ କେବେ ବି କୌଣସି ଜିନିଷରେ ଟେନସନ୍ ନେବା ପାଇଁ ପସନ୍ଦ କରେନି, ସ୍ପେଶାଲି ସିନେମା ଉପରେ ତ ବିଲକୁଲ ନୁହଁ। କାହିଁକିନା ସିନେମା ଯେତେବେଳେ ମୁଁ ବନାଇବା ପାଇଁ ଚିନ୍ତା କରେ, ସେତେବେଳେ ପ୍ରଥମେ ଗୋଟେ ଭଲ ଟିମ୍ ନିଏ। Team in the sense director ଭଲ ନେବା ପାଇଁ ଚେଷ୍ଟା କରେ, ଫାଇଟ୍ ମାଷ୍ଟର ଭଲ ନେବା ପାଇଁ ଚେଷ୍ଟା କରେ, ରାଇଟର ଭଲ ନେବା ପାଇଁ ଚେଷ୍ଟା କରେ, ବାକି କୋରିଓଗ୍ରାଫର ଭଲ ନେବା ପାଇଁ ଚେଷ୍ଟା କରେ, ଭଲ ମ୍ୟୁଜିକ୍ ଡିରେକ୍ଟର ନେବା ପାଇଁ ଚେଷ୍ଟା କରେ। ତ ଯେତେବେଳେ ସମସ୍ତେ ଭଲ କାମ କରନ୍ତି, ଆମେମାନେ ତ କେବଳ ଆର୍ଟିଷ୍ଟ। ତ ଆର୍ଟିଷ୍ଟ ହିସାବରେ ଆମେ କେବଳ ସେଇ ସମସ୍ତଙ୍କର ଜିନିଷକୁ ଆମେ ରିପ୍ରେଜେଣ୍ଟ କରୁ।
ମାନେ ଟିମ୍ ୱାର୍କ ଗୋଟେ ବଡ଼ ଫ୍ୟାକ୍ଟର।
ଏକ୍ଜାକ୍ଟଲି। ତ ଆଉ ବାକି ସବୁ ବଡ଼ ବଡ଼ କଳାକାର ମାନେ, ଏକ୍ସପିରିଏନ୍ସଡ କଳାକାର ମାନେ ସବୁ ଏଇଥିରେ ଅଛନ୍ତି। ତ ମୋତେ ଲାଗୁନି ଯେ ମୁଁ କୌଣସି ପ୍ରକାରର ବି ଟେନସନ୍ ନେବି। ତ ଯେଉଁ ସମୟ ହେଉଛି ହଉ, ଯେଉଁମାନେ ବି ଥାଆନ୍ତୁ, ମୋର କୌଣସି ଟେନସନ୍ ନା କେବେ ନେଇଛି, ନା ଆଗକୁ ବି ନେବି, ନା ଏବେ ନେଉଛି।
ଅର୍ଦ୍ଧେନ୍ଦୁ, ସବୁବେଳେ କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ଆପଣ ସବୁବେଳେ ପସନ୍ଦ କରନ୍ତି। ଏଥର ମଧ୍ୟ କିଛି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ ହେଇଥିବ ଚ୍ୟାଲେଞ୍ଜରେ। ଏଥର କ'ଣ ସବୁ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି, ନୂଆ ପ୍ରୟୋଗ ହେଇଛି?
ଏକ୍ସପେରିମେଣ୍ଟ ମାନେ ଶୁଣନ୍ତୁ, ଏକ୍ସପେରିମେଣ୍ଟ ସମସ୍ତେ ଟେକ୍ନିସିଆନ୍ ମାନେ ପ୍ଲାନ୍ କରନ୍ତି କ'ଣ କରାଯିବ ନୂଆ। ଆମେ ଆର୍ଟିଷ୍ଟ ହିସାବରେ କାମ ଯେତେବେଳେ କରୁ, ହଁ, ଆମେ ଜାଣିପାରୁ ଏଇଟା କେବେ ହେଇନଥିଲା, ହଁ, ଏଇଟା କେବେ ହେଇନଥିଲା। ତ ସେଇ ହିସାବରେ ଏଇଥିରେ ଫାଇଟ୍ ଟିକେ ଡିଫରେଣ୍ଟ ହେଇଛି। ଗତ ଭିଲେନ୍ ଫିଲ୍ମରେ ଟିକେ ଅଲଗା ପ୍ରକାରର ଫାଇଟ୍ ଥିଲା। ଏଇ ସିନେମାରେ କ୍ୟାରେକ୍ଟର ୱାଇଜ୍ ଟିକେ ଡିଫରେଣ୍ଟ ହେଇଛି। ଆମେ ପ୍ରଥମ ଥର ପାଇଁ ଟ୍ରେନ୍ ଭିତରେ ଫାଇଟ୍ କରୁଛୁ। ପ୍ରଥମେ ମୁଁ ଟିକେ ନର୍ଭସ୍ ହେଲି ଯେ ଏତେ କମ୍ ସ୍ପେସ୍ରେ ମୁଁ ଫାଇଟ୍ କେମିତି କରିବି କହିକି।
ଅର୍ଦ୍ଧେନ୍ଦୁଙ୍କର ସିନେମା, ବିଗତ ସିନେମା ଗୁଡ଼ିକରେ କ'ଣ ହୋଇନଥିଲା ଆଉ ଏଥର କ'ଣ ହୋଇଛି?
ମୁଁ ପ୍ରଥମ ସିନେମା ମେକିଂଟା ତ ପାଖାପାଖି ସବୁ ସେୟା, କେବଳ ଷ୍ଟୋରି ବଦଳିଯାଏ, କ୍ୟାମେରାର ଏଙ୍ଗେଲ ବଦଳିଯାଏ, ଚରିତ୍ର ବଦଳି ଯାଆନ୍ତି, ଆଉ ବାକି ସବୁ ମେକିଂ ସେୟା।
ଆଉ ଚରିତ୍ର କିଛି ବଦଳି
ଖାଲି ଏଇଥିରେ ଗୀତ ସବୁ ଡିଫରେଣ୍ଟ ହେଇଛି। ଗୀତରେ ଆମେ ଗୋଟେ ପ୍ରଥମେ ଭାଙ୍ଗ ଗୀତଟା ଛାଡ଼ିଥିଲୁ, ଲୋକମାନେ ବହୁତ ପସନ୍ଦ କଲେ।
ପସନ୍ଦ କରୁଛି। Trending ରେ ଅଛି ଗୀତଟି।
ଟ୍ରେଣ୍ଡିଂରେ ଅଛି। ଆଉ ତାପରେ ଆମେ ଦୁଲଦୁଲି ଗୀତ ତାପରେ ଆସିଥିଲା। ତାପରେ ଆଜି ଆମର ଟ୍ରେଲର ରିଲିଜ ହେଲା। ଟ୍ରେଲରରେ ବହୁତ ଭଲ ପାଇବା ମିଳିଲାଣି ଏବେ। ଆଉ ଆଗକୁ ପହରଦିନ ଆଉ ଗୋଟେ ରୋମାଣ୍ଟିକ ଗୀତ ଲୋକମାନଙ୍କ ପାଖକୁ ଆସିବ, ଯୋଉଟାକି ମଖମଲି ମିଶ୍ରି ଏଲିନାଙ୍କର ମୋର। ତ ଅମିତ ସାର୍ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ସ୍ପେଶାଲି ସେ ମଖମଲି ମିଶ୍ରିଟା ମୋର ଫେଭରେଟ୍ ଥିଲା। ହ୍ୟୁମାନ ଭାଇ ଆଉ ଅନନ୍ୟା ଗାଇଛନ୍ତି, ଗୌରବ ଆନନ୍ଦ ଏଇ ଗୀତକୁ କମ୍ପୋଜ କରିଥିଲେ। ତ ପହରଦିନ ଯେତେବେଳେ ଏଇ ଟ୍ରେଲରରେ ତାର ଗୋଟେ ଛୋଟ ପାର୍ଟଟେ ଦେଖାହେଇଛି ଲୋକମାନେ, ମୋର ଯେତେବେଳେ ପହରଦିନ ଟ୍ରେଲର ରିଭିଲ୍ ହେଲା ମିଡ଼ିଆ ମାନଙ୍କ ପାଇଁ ଗୋଟେ ମଲ୍ ଭିତରେ, ଯେତେବେଳେ ସେ ଗୀତର ପାର୍ଟଟା ଆସିଲା, ବହୁତ ମାନେ ଲୋକମାନେ ତାଳି ମାରିବା ଆରମ୍ଭ କରିଥିଲେ, ଲୋକମାନେ ଆପ୍ରିସିଏଟ୍ ବହୁତ କରିଥିଲେ। ତ ସେଥିପାଇଁ ସ୍ପେଶାଲି
ଅର୍ଦ୍ଧେନ୍ଦୁ, ବେଳେ ଡର ଲାଗେନି ଯେ ଲୋକଙ୍କର ତାଳି ମାନେ ଛୁଟିବ ଏମିତି ଯେ ଆପଣ ବିଶ୍ୱାସ ବି କରିପାରିବେନି, ହଠାତ୍ ଗାଳି ବି ହେଇଯାଏ?
ଏଇଟା ଏଇଟା କିଛି ନୂଆ କଥା ନୁହଁ।
ଡର ଲାଗେନି ସେଥିପାଇଁ?
ପ୍ରତ୍ୟେକ ରାଜନେତା ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ତ ଦୁଇ ଜଣଙ୍କୁ ତାଳି ସାଙ୍ଗରେ ଗାଳି ମିଳେ। ତ ଆମେ ସେଇଟାକୁ କେବେ ବି ବେଶୀ କିଛି ଭାବୁନା। ଆମେ ସବୁବେଳେ ଭଲ କାମ କରିବା ପାଇଁ, ଆମେ କଳାକାର ମାନେ ଭଲ କାମ କରିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରୁ, ଯୋଉଟାକି ଏଇ
ଭଲ ଟିମ୍ ମିଳିଲେ ଭଲ କାମ ହବ।
ହଁ, 100%।
ପୁପିନ୍ଦରଙ୍କ ଭଳିଆ ମାନେ ଅଭିନେତା ମଧ୍ୟ ଯେତେବେଳେ ସିନେମାରେ ରହିବେ, ତେବେ ଟେନସନ୍ ଟିକେ କମିବ, କାରଣ ପୁପିନ୍ଦରକୁ ମଧ୍ୟ ଗୋଟେ ଚର୍ଚ୍ଚିତ ଚେହେରା ପୁପିନ୍ଦର। ପୁପିନ୍ଦର, ଏ ଫିଲ୍ମରେ ଆପଣଙ୍କ ଭୂମିକା କ'ଣ ଏବଂ ଲିପି ଆଉ ଆପଣଙ୍କ ଯୋଡ଼ିକୁ ନେଇକି ଟିକେ ରିଭିଲ୍ କରିବେ ନା କରିବେନି?
ନାଇଁ, ଡେଫିନେଟଲି ରିଭିଲ୍ କରିବି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅର୍ଦ୍ଧେନ୍ଦୁକୁ ଆକ୍ଚୁଆଲି ଧନ୍ୟବାଦ ଦେବି। ସିଏ ଲିପି ଆଉ ମୋତେ ପୁଣି ରିପିଟ୍, ଆକ୍ଚୁଆଲି ଲିପି ଆଉ ମୁଁ ଫିଲ୍ମରେ କେବେ ଆମେ ଆସିନଥିଲୁ।
ଆସିନଥିଲୁ,
ତ ଆରାଉଣ୍ଡ ଏଇଟା ମୋର ଫାର୍ଷ୍ଟ, ମୁଁ କହିବି, ଲିପିଙ୍କ ସହିତ ସ୍କ୍ରିନ୍, ବଡ଼ ସ୍କ୍ରିନ୍ରେ। ଅଦରୱାଇଜ ଗୀତ ୱାଇଜ୍ ଗୁଡ଼ାଏ ବଡ଼ ମାଇଲଷ୍ଟୋନ୍ ସଙ୍ଗସ୍ ଆମେ ତାଙ୍କର ମୋର କରିଛୁ। ମ୍ୟାଜିକ୍ କ୍ରିଏଟ୍ ହୁଏ ମୋତେ ଲାଗେ ତାଙ୍କର ମୋର କ'ଣ ଗୋଟେ, କାହିଁକିନା ଆମେ ଜଷ୍ଟ ସୁଟିଂରେ, ଏଇ ସିନେମା ସୁଟିଂରେ ଗୋଟେ ବାହାଘରିଆ ସିକ୍ୱେନ୍ସ ଥିଲା, ସେଇଠି ଆମେ ବସିକି ଗୋଟେ ଛୋଟିଆ ଭିଡ଼ିଓ କରିଥିଲୁ। ଲୋକ ଭାବିଲେ ମୁଁ ବୋଧେ ବାହା ହେଇଯାଇଛି। ତ ସେ ତାକୁ ନେଇକି ବି ମୋତେ ମେ ବି।
କେମିଷ୍ଟ୍ରି ଏତେ ଜବରଦସ୍ତ।
ତ କୋଉଠି ନା କୋଉଠି ଏଇଟା ଅର୍ଦ୍ଧେନ୍ଦୁଙ୍କର ଥଟ୍, ଯାହା ମୋତେ ସାଇ କିରଣ ମଙ୍ଗରାଜ କହିଥିଲେ, କିନ୍ତୁ ମୋତେ ଫୋନ୍ ପୁଚୁ କରିଥିଲେ ଆଉ ମୋତେ ଯେତେବେଳେ କାହାଣୀ କହିଲେ ତ ମୋତେ ଲାଗିଲା, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଆକ୍ଚୁଆଲି, ଯେଉଁ କାମ ଆପଣ କରୁଛନ୍ତି ସେଇଭଳି କିଛି କର୍ମ ମୁଁ କରୁଛି ସିନେମାରେ, ଆଉ କରିକିରି ଭୁଲଭାଲ ଜାଗାରେ ହାତ ମାରି ଦଉଛି। ତ ଭୁଲଭାଲ ଜାଗାରେ ହାତ ମାରିଲା ପରେ ତାପରେ ଅର୍ଦ୍ଧେନ୍ଦୁ ଆକ୍ଟିଭେଟ୍ ହଉଛନ୍ତି ଆଉ।
ଭୁଲଭାଲ ଜାଗାରେ ହାତ ତ ମାରି ଦେଇଛନ୍ତି, କିନ୍ତୁ ତାକୁ ଆଉ ସମ୍ଭାଳି ପାରିନାହାନ୍ତି।
ଆଚ୍ଛା, ଏମିତି ମାନେ ଆପଣ ଗୋଟେ ଜର୍ଣ୍ଣାଲିଷ୍ଟର ଭୂମିକାରେ ଅଛନ୍ତି ଏ ସିନେମାରେ?
ଆଜ୍ଞା। ତ ମୁଁ ଅପୋଜିଟ୍।
ନା, ଏମିତି ତ ଆପଣ ଆଙ୍କର ବି, ତେଣୁ ବିଶେଷ ଅସୁବିଧା ହଉନଥିବ ବୋଧେ ଜର୍ଣ୍ଣାଲିଷ୍ଟ ହିସାବରେ।
ମାନେ ମତେ because ଆ ପୂର୍ବରୁ ଗୋଟେ ସିନେମାଟା କରିଥିଲି, ସେଇଥିରେ ମୁଁ ମିଡ଼ିଆ ହାଉସ୍ର ବସ୍ ହେଇଥିଲି, ତ ସେଇଟା ଆଉ ଟିକେ ମୋତେ ସହଯୋଗ କଲା ଏଇ ସିନେମାକୁ ବୁଝିବା ପାଇଁ। ବହୁତ ସିମ୍ପଲ କ୍ୟାରେକ୍ଟରଟେ, ସୋବର କ୍ୟାରେକ୍ଟର।
ଏ ଫିଲ୍ମର ୟୁଏସପି କ'ଣ ଭୂପିନ୍ଦର?
ୟୁଏସପି ହେଉଛି କଣ୍ଟେଣ୍ଟ, ୟୁଏସପି ହେଉଛି ଆର ପ୍ରଡକ୍ସନ ଭ୍ୟାଲ୍ୟୁ, ୟୁଏସପି ହେଉଛି ଆର ଆକ୍ସନ, ୟୁଏସପି ହେଉଛି ଆର କାହାଣୀ ସହିତ ସଙ୍ଗସ୍, ଗୀତ ଏତେ କଲରଫୁଲ ଆପଣ ଦେଖିନଥିବେ। ଆର ସବୁଠୁ ବଡ଼ ୟୁଏସପି ହେଉଛି ଅର୍ଦ୍ଧେନ୍ଦୁଙ୍କୁ ମୁଁ କହୁଛି ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଆଗରେ, ସେ ବହୁତ ମଚ୍ୟର୍ଡ ଆକ୍ଟର ଭାବରେ ଏଇ ସିନେମାରେ ସେ ବାହାରୁଛନ୍ତି। ଆଣ୍ଡ ଆର ସବୁଠୁ ବଡ଼ ୟୁଏସପି ହେଉଛନ୍ତି ଆମ ଡିରେକ୍ଟର, ସମସ୍ତଙ୍କୁ ନେଇକରି ଏତେ ସୁନ୍ଦର ଭାବରେ ପ୍ୟାକେଜିଂ କରିଛନ୍ତି। He is ଗୋଟେ ଫ୍ୟୁଚର ଭଲ ମେକର। ଅର୍ଦ୍ଧେନ୍ଦୁଙ୍କୁ ଧନ୍ୟବାଦ ଯେ ସେ ସାହସ ସହିତ ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଦେଲେ ପୁଚୁଙ୍କୁ ବା ସାଇ କିରଣ ମଙ୍ଗରାଜକୁ। ତ ସେଇଥିପାଇଁ ଯେତେବେଳେ ସିନେମା ଘରକୁ ଲୋକ ଆସିବେ ନା, ଯେମିତି ଲିପି ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆଖିରୁ ଯଦି ଲୁହ ନ ବାହାରିଥିବ ତାହେଲେ ସେ ଗିଫ୍ଟ ନିଆ ଦିଆ କ'ଣ କଥା କହିଛନ୍ତି ମିଡିଆରେ, ତ କାହା କିଏ କାହାକୁ ଦବ ମୁଁ ଜାଣିନାହିଁ, କିନ୍ତୁ ସେ କହିଛନ୍ତି। ତ ସେଇଟା ତ ଛୁଇଁବ, ଏଇଠି ଛୁଇଁବ ସିନେମା। ଏଇଠି ଯୋଉଦିନ ଛୁଇଁଯାଏ, ସେଇଠି ମତେ ଲାଗେ ଚାର ଚାନ୍ଦ ଲାଗିଯାଏ, ମତେ ମୋ ବିଶ୍ୱାସଟେ।
ଓକେ, ତ ରିସ୍କ ମଧ୍ୟ ନେଇଛନ୍ତି ଅର୍ଦ୍ଧେନ୍ଦୁ ଏଇ ଫିଲ୍ମରେ କିଛି?
ନିହାତି।
ନୂଆ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି।
ମୁଁ ଏଇଠି ଅର୍ଦ୍ଧେନ୍ଦୁଙ୍କର ଗୋଟେ ଛୋଟ, ସେ ଭୁଲି ଯାଇଥିବେ, ପୁନୀତ ସାର୍ଙ୍କର
ନାଇଁ, ଦେଖନ୍ତୁ ପୁପି, ମୁଁ ହେଡଲାଇନ୍ସ ପାଇଁ ନିର୍ଦ୍ଦେଶ ଆସିଲାଣି, ମୁଁ ହେଡଲାଇନ୍ସଟା ଭୁଲିଗଲେ ପୁଣି ଅସୁବିଧା ହେଇଯିବ। ଲୋକେ କହିବେ ଯେ ଆପଣ ହେଡଲାଇନ୍ସ କେମିତି ଜଣେଇଲେନି। ମୁଁ ସେ କଥାଟା ଆପଣ ମନେ ପକେଇବେ, ମୋତେ ଟିକେ ଆପଣ ମନେ ପକେଇଦେବେ।